ସୋ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ବାଙ୍ଗାଲୋର। ତ ନନା ବୋଉକୁ ବାଏ ବାଏ କରିଦେବା। ତାପରେ ମୁଁ ପୁଣି ଆଉଥରେ ଆସିଲେ ନନା ବୋଉଙ୍କ ଭିଡ଼ିଓ ଦେଖେଇବି। ନନା ତ ଏତେ କ୍ୟାମେରାକୁ ଆସିବା ଭଲ ପାଆନ୍ତିନି। ତ ଏଠି ବୋଉ କ'ଣ କହିବ? କ'ଣ କହିବୁ?
ହଁ, ଭିଡ଼ିଓ ଦେଖ ସମସ୍ତେ। ଭଲ ପାଇବା, ଭଲ
ଭଲ ପାଅ ଆଉ ଗୋଟେ ଲାଇକ୍ କର।
ଗୋଟେ ଗୋଟେ ଲାଇକ୍ କର।
ହଁ, ଆଉ ଟିକେ ବାଏ ବାଏ କରିଦେ।
Bye bye.
ହଁ, ଟିକେ ହାତ ଦେଖେଇଦେଲ, ଯଦି ହାତ ହଲେଇ ଦିଅ।
ପ୍ୟାକିଂ ହେଇଗଲା?
ହଁ, ପ୍ୟାକିଂ ରେଡି, ଯିବା ଆଉ। Hello friends, welcome to my channel. So friends, finally ଏବେ ନନା ବୋଉଠୁ ବିଦା ନେଇକିନା ମୁଁ ଚାଲିଲି ବାଙ୍ଗାଲୋର। ଆଉ ବହୁତ ହି କଷ୍ଟଦାୟକ ଟାଇମ୍ଟା। ଆଉ ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି, ମୋତେ ବହୁତ ହି କଷ୍ଟ ଲାଗୁଥାଏ। ଖାସ କରି ଏଡ଼ିଟିଂ କଲାବେଳେ ମୋ ନନା ବୋଉଙ୍କ କଥା ମୋର ବହୁତ ମନେ ପଡ଼ିଯାଉଥାଏ। ତ ଫାଇନାଲି ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଏୟାରପୋର୍ଟ ଭିତରକୁ। ତ ଫ୍ରେଣ୍ଡସ୍, ଏଡ଼ିଟିଂ କଲାବେଳେ ବହୁତ ହି ମାନେ କଷ୍ଟଦାୟକ ଜିନିଷ। ଆଉ ଯେତେବେଳେ ପିଲାଦିନେ ଆମେମାନେ ଥାଉ, ତ ଘରେ ନନା ବୋଉଠୁ ଗାଳି ଖାଉ, ସେ ନନା ବୋଉଙ୍କ ପାଖରେ ରହୁ, ତ ସିଏ ଗୋଟେ ଲାଇଫ୍ଟା ଗୋଟେ ଅଲଗା ଟାଇପ୍ର ଥାଏ। ଯେତେବେଳେ ଆମେ ବଡ଼ ହେଇଯାଉ, ନନା ବୋଉଙ୍କଠୁ ଛାଡ଼ିକିନା ଚାଲି ଆସୁ, ବହୁତ ହି କଷ୍ଟଦାୟକ ଟାଇମ୍ଟା ସେମାନଙ୍କ ପାଇଁ ବି ଆଉ ଆମମାନଙ୍କ ପାଇଁ ବି। ତ କହିହେବନି, ଯେତେ କହିବି କମ୍। ଯେଉଁମାନେ ସେଇଟା ଫିଲ୍ କରିପାରୁଥିବେ, ନିହାତି ଭାବରେ ଜାଣିପାରୁଥିବେ। କାହିଁ କେଜାଣି, ଯେତେବେଳେ ଆମେ ଘରକୁ ଆସିଥାଉ ତ ବହୁତ ହି ମାନେ ମନରେ ଖୁସି ଥାଏ ଯେ ଘରକୁ ଆସିବା, ନନା ବୋଉ ସହିତ ଦେଖା କରିବି, ଗୋଟେ family get together time spend କରିବି। ତ ତାଠୁ ବଡ଼ ଜିନିଷ କ'ଣ ଅଛି କହିଲେ? ଆଉ ଯେତେବେଳେ ଘରୁ ଆମେ ପଳେଇ ଆସୁ, ତ ସେଇଟା ତ ଆଉ ବହୁତ ହି କଷ୍ଟଦାୟକ। ଆଉ ଆମେମାନେ ତ ଆମ ଲାଇଫ୍ରେ ବିଜି ରହିଯିବୁ, କିନ୍ତୁ ଯେହେତୁ ନନା ବୋଉ ଏତେ ବୟସ୍କ ଲୋକ, ଯେହେତୁ ସେମାନେ ଏକୁଟିଆ ରହୁଛନ୍ତି, ତ ସେମାନଙ୍କୁ ନିହାତି ଭାବରେ କଷ୍ଟ ଲାଗୁଥିବ। ତ ତାଙ୍କୁ ଛାଡ଼ିକି ଆସିବାଟା ଆମ ପାଖରେ ଯେତିକି କଷ୍ଟ, ସେମାନଙ୍କୁ ଆହୁରି ବେଶୀ କଷ୍ଟ ଲାଗୁଥିବ। ତ ସେଇଟା ଭାବିଲେ ହିଁ ମୋତେ ବହୁତ କଷ୍ଟ ଲାଗିଥାଏ। ଫାଇନାଲି ବାଙ୍ଗାଲୋର ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଘରକୁ ଯିବା। ତ ବହୁତ ସାରା ସୁଇଟ୍ ମେମୋରିଜ୍ ସାଙ୍ଗରେ ନେଇକିନା ଆସିଛି। ଯେହେତୁ ମୋ ପୁତୁରାର ବାହାଘର ଥିଲା, ତ ସେ ବାହାଘରେ ବି ଶାଶୁଘରେ ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲି, ଫ୍ୟାମିଲି ଗେଟ୍ ଟୁଗେଦର, ସମସ୍ତେ ଗୋଟେ ଏକଜୁଟ ହେଲୁ ଆଉ ବହୁତ ସାରା ମାନେ ଖୁସି ମସ୍ତି ଏନ୍ଜୟ ବି କଲୁ। ତାପରେ ନନା ବୋଉଙ୍କ ଘରକୁ ଆସିଲି, ନନା ବୋଉଙ୍କ ସହିତ ବି ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲି। ଖାସ କରି ମୋ ସ୍କୁଲ ପିଲାଦିନର ସାଙ୍ଗମାନଙ୍କ ସହିତ ବି ଦେଖା କଲି, ବହୁତ ସାରା ଏନ୍ଜୟ କଲି। ତ ସବୁ ଯାକ ଯେତିକ ସୁଇଟ୍ ମେମୋରିଜ୍ ମୋ ଲାଇଫ୍ରେ ଗୋଟେ ମାନେ କହିବାକୁ ଗଲେ ଗୋଟେ ଅଭୁଲା ସ୍ମୃତି ରହିଯିବ। ତ ଏତେ କମ୍ ଦିନ ଭିତରେ କିଛିଟା ମୁଁ ଓଡ଼ିଶା ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିଥିଲି। ତ ବହୁତ ସାରା ଭଲ ପାଇବା, ବହୁତ ସାରା ମାନେ ମସ୍ତି, ଏନ୍ଜୟ ବହୁତ କିଛି କଲି, ବହୁତ ଭଲ ଲାଗିଲା, ଖାସ କରି କମ୍ ସମୟ ଭିତରେ ବି। ତ ଅଲରେଡ଼ି ବହୁତ ମାନେ ଲେଟ୍ ନାଇଟ୍ ହେଇଥିଲା। ତ ଘରେ ଯାଇକି ପହଞ୍ଚିକିନା ମୁଁ ଆଉ ବେଶୀ କିଛି ମାନେ ସୁଟ୍ କରିନଥିଲି। ଯାଇକିନା ପୁରା ଖାଇକିନା ଆଗ ଭଲସେ ପୁରା ଶୋଇପଡ଼ିଲି, ରେଷ୍ଟ ନେଲି। ତାପରେ ନେକ୍ସଟ ଡେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, ଠିକ୍ ଅଛି। Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଫାଇନାଲି କାଲି ରାତିରେ ମୁଁ ଆସିକି ବାଙ୍ଗାଲୋର ଆସି ପହଞ୍ଚିଲି। ତ ତାପରେ ଆସିଲା ପରେ ଆଉ ଟୋଟାଲି ଆଉ କିଛି ରେକର୍ଡ଼ିଂ କରିନଥିଲି। ତ ଏବେ ଖାଇସାରିକି ଟିକେ ରେଷ୍ଟ ନେଲୁ। ତାପରେ ବାଜିବ 3:30 ବାଜିବ। ତ ଏବେ ଆମେ ବାହାରିଲୁ, ମୋ ବଡ଼ ଯା ଆଉ ବଡ଼ ଦେଢ଼ଶୁର ଅଛନ୍ତି ବାଙ୍ଗାଲୋରରେ, ତ ତାଙ୍କୁ ଟିକେ ଦେଖା କରିବୁ। ଆଉ ତାଙ୍କ ପାଇଁ ବି ଆସିଛି ମାନେ ବାହାଘର ଯୋଉଥିଲା ବାହାଘର ଭାର, ଆଉ କିଛିଟା ଜିନିଷ ବି ଅଛି, ତ ନାନୀ ଭାଇନା ପାଇଁ ନେଇକିନା ଯାଉଛି। ସୋ ଫ୍ରେଣ୍ଡସ୍, ଏଇଠି ନାନୀ ଭାଇନା ସହିତ ବି ଟିକେ ଦେଖା କରିନେଲି ଆଉ ବହୁତ ସାରା କଥା ହେଲି, ବହୁତ ବଢ଼ିଆ ଲାଗିଲା। ତ ଏବେ ଚାଲିଲୁ ଘରକୁ। ତ ଏଇଠି ବାଟରେ ଗଲାବେଳେ ପଡ଼ିବ ଆମ ଜଗନ୍ନାଥ ମନ୍ଦିର। ତ ଏଇଠି ଠାକୁରଙ୍କର ଆଶୀର୍ବାଦ ନେଇଯିବା, ତାପରେ କ'ଣ କରିବା, ପେଟ ପୂଜା କରିବା, ଠିକ୍ ଅଛି। ଆଉ ମୋର ବହୁତ ସାରା ସୁଇଟ୍ ମେମୋରିଜ୍ ତାକୁ ମୁଁ ସେୟାର କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।